କଟକ ନରାଜସ୍ଥିତ କାନାଡ଼ା ବ୍ୟାଙ୍କର ଲୁଟ୍ ଉଦ୍ୟମ ଘଟଣାର ପର୍ଦ୍ଦାଫାଶ ହୋଇଛି। ଗିରଫ ହୋଇଛନ୍ତି ଦୁଇ ଜଣ ଲୁଟେରା। ବନ୍ଧୁକ ଏବଂ ଟ୍ୟାବ୍ ଜବତ କରିଛି ବାରଙ୍ଗ ଥାନା ପୋଲିସ। ଗତ ଜୁଲାଇ 26 ତାରିଖରେ ବିଳମ୍ବିତ ରାତିରେ କାନାଡ଼ା ବ୍ୟାଙ୍କର ପଛପଟ ଝରକା ଗ୍ରିଲ୍ ତାଡ଼ି ଲୁଟ୍ ଉଦ୍ୟମ ହୋଇଥିଲା। ଗିରଫ ଦୁଇ ଲୁଟେରା ହେଉଛନ୍ତି ତପନ ଦାସ ଏବଂ ମୁକ୍ତିରଞ୍ଜନ ପରିଡ଼ା। ସେମାନେ ନରାଜ ଅଞ୍ଚଳର ବାସିନ୍ଦା। ସେମାନଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ, ଟ୍ୟାବ୍ ଏବଂ ATM card ଜବତ କରିଛି। କଟକ ନରାଜସ୍ଥିତ କାନାଡ଼ା ବ୍ୟାଙ୍କର ଲୁଟ୍ ଉଦ୍ୟମ ଘଟଣାର ପର୍ଦ୍ଦାଫାଶ ହୋଇଛି। ଗିରଫ ହୋଇଛନ୍ତି ଦୁଇ ଜଣ ଲୁଟେରା। ବନ୍ଧୁକ ଏବଂ ଟ୍ୟାବ୍କୁ ଜବତ କରିଛି ବାରଙ୍ଗ ଥାନା ପୋଲିସ। ଗତ ଜୁଲାଇ 26 ତାରିଖ ବିଳମ୍ବିତ ରାତିରେ ନରାଜର କାନାଡ଼ା ବ୍ୟାଙ୍କ ପଛପଟ ଝରକାର ଗ୍ରିଲ୍ ତଡ଼ା ଯାଇଥିଲା। ଏହାପରେ ଲୁଟ୍ ଉଦ୍ୟମ ହୋଇଥିଲା। ଗିରଫ ଦୁଇ ଜଣ ଲୁଟେରା ହେଉଛନ୍ତି ତପନ ଦାସ ଏବଂ ମୁକ୍ତିରଞ୍ଜନ ପରିଡ଼ା। ଏମାନେ ନରାଜ ଅଞ୍ଚଳର ବାସିନ୍ଦା। ସେମାନଙ୍କଠାରୁ ପୋଲିସ ଗୋଟିଏ ବନ୍ଧୁକ ଏବଂ ଟ୍ୟାବ୍, କିଛି ATM card ମଧ୍ୟ ଜବତ କରିଛି। ଏମାନଙ୍କର ଏହି ଲୁଟ୍ ଘଟଣାରେ ସମ୍ପୃକ୍ତି ରହିଥିଲା ଏବଂ ଏ ଲୁଟେରା କଟକର ନରାଜସ୍ଥିତ କାନାଡ଼ା ବ୍ୟାଙ୍କରୁ ଲୁଟ୍ ଉଦ୍ୟମ ଘଟଣା ଘଟାଇଥିଲେ। ଏହାପରେ ଅନେକ ଦିନ ପରେ ଅଭିଯୁକ୍ତମାନେ ଧରାପଡ଼ିଛନ୍ତି ଏବଂ ତାଙ୍କଠାରୁ ଗୋଟିଏ ବନ୍ଧୁକ ଆପଣ ଭିଜୁଆଲ ଦେଖିପାରୁଥିବେ ଏବଂ ଗୋଟିଏ ଟ୍ୟାବ୍ ଜବତ ହୋଇଛି। ଏ ଲୁଟ୍ର ପୁରା ପ୍ଲାନ୍ କିଭଳି କରାଯାଇଥିଲା ଏବଂ କିଭଳି ଲୁଟ୍ ଥିଲା, କ'ଣ କ'ଣ ଲୁଟ୍ ହୋଇଥିଲା, ପୁରା ପ୍ରକୃତ ଘଟଣା ପୋଲିସ ତଦନ୍ତ କରି ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛି।
ଦୁଇ ଜଣ ଲୋକଙ୍କୁ ଆମେ ଗିରଫ କରିଛୁ। ଜଣେ ହେଲେ ତପନ ଦାସ, ଯିଏକି ନରାଜର, 20 ବର୍ଷ, ଆଉ ଜଣେ ମୁକ୍ତିରଞ୍ଜନ ପରିଡ଼ା, 20 ବର୍ଷ, ସେଇ କଲରାଣ୍ଟର, ନରାଜ ପାଖରେ ଗୋଟେ ଗାଁର। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଆମେ ଜାଣିପାରିଲୁ ଯେ ସେମାନେ ଏଇ ଘଟଣା ଘଟେଇଛନ୍ତି ଏବଂ ତାଙ୍କ ପାଖରୁ ସେଇ ଚୋରି ବନ୍ଧୁକ ଆଉ ପାମଟପ୍ଟି ଜବତ କରାଯାଇଛି।
ଓକେ, ବନ୍ଧୁକ ଏବଂ ଯେଉଁଭଳି ଭାବରେ ଗୋଟିଏ ଟ୍ୟାବ୍ ଜବତ କରିଛି ବାରଙ୍ଗ ଥାନା ପୋଲିସ। କିନ୍ତୁ ଏ ଲୁଟ୍ କାନାଡ଼ା ବ୍ୟାଙ୍କକୁ ତାଡ଼ି ଏମାନେ ଲୁଟ୍ ଘଟଣାରେ ସମ୍ପୃକ୍ତି ରହିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏମାନେ ପୂର୍ବରୁ ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତି ରହିଛି ଏମାନଙ୍କର, ପୋଲିସ ଏମାନଙ୍କ ପଚରାଉଚରା ପରେ ପୁରା ତଥ୍ୟ ଜାଣିବାକୁ ପାଇବ ଏମାନଙ୍କୁ ଜେରା କଲା ପରେ। ଏବଂ ଏ ଲୁଟ୍ ଘଟଣାରେ ଦୁଇ ଜଣଙ୍କ ସମେତ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି ତାକୁ ମଧ୍ୟ ପୋଲିସ ତଦନ୍ତ ପରେ ହିଁ ଏ ବାବଦରେ ସ୍ପଷ୍ଟୀକରଣ ରଖିବେ। ଏବଂ ଇଏ ଯେଉଁ ଦୁଇ ଜଣ ଲୁଟେରା ରହୁଛନ୍ତି, ଏ 26 ତାରିଖ ଘଟଣାରେ ସମ୍ପୃକ୍ତ ରହିଥିଲା ଏମାନଙ୍କର। 26 ତାରିଖ ବିଳମ୍ବିତ ରାତିରେ ନରାଜ କାନାଡ଼ା ବ୍ୟାଙ୍କ ପଛପଟ ଝରକା ଗ୍ରିଲ୍ ତାଡ଼ି ଏମାନେ ଲୁଟ୍ ଉଦ୍ୟମ କରିଥିଲେ। ସୁନୀଲ ନାୟକ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ସୁନୀଲ, 26 ତାରିଖର ଯେଉଁ ଘଟଣା ରହିଥିଲା, ଏଇ ଘଟଣାରେ ଏଇ ଦୁଇ ଜଣଙ୍କର ସମ୍ପୃକ୍ତି ରହିଥିଲା ନା ଆଉ କେତେ ଜଣ ସମ୍ପୃକ୍ତି ରହିଥିଲେ? ବର୍ତ୍ତମାନ ଯଦିଓ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଏମାନଙ୍କୁ ପଚରାଉଚରା ପରେ ଆଉ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ରହିଥିଲା କି ଏ ବାବଦରେ ବି ଜଣାପଡ଼ିବ। କିନ୍ତୁ ଏଇ ଦୁଇ ଜଣଙ୍କର ଆଉ କେଉଁ କେଉଁ ଘଟଣାରେ ସମ୍ପୃକ୍ତି ରହିଛି ଏ ବାବଦରେ ମଧ୍ୟ ପୋଲିସ ଜେରା ପରେ ହିଁ ଚିତ୍ର ସ୍ପଷ୍ଟ ହେବ।
ନିହାତି ଭାବରେ ଦେଖନ୍ତୁ ମୋନିକା, ମୁକ୍ତି ରଞ୍ଜନ ଏବଂ ତପନ ଦାସ ଯିଏ ରହିଛନ୍ତି ଦୁଇ ଲୁଟେରା, ଏମାନେ ଉଦ୍ୟମ କରିଥିଲେ କାନାଡ଼ା ବ୍ୟାଙ୍କ, ନରାଜସ୍ଥିତ କାନାଡ଼ା ବ୍ୟାଙ୍କକୁ ଲୁଟ୍ ଉଦ୍ୟମ କରିଥିଲେ। ସଫଳତାର ସହିତ କମିଶନରେଟ୍ ପୁଲିସର ବାରଙ୍ଗ ଥାନା ଏକ୍ଜିକ୍ୟୁଟ୍ କରିଥିଲା ଏବଂ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ଆଜି ଏନେଇ ପ୍ରେସମିଟ୍ ମଧ୍ୟ ଜୋନ୍ 4 ACP କରିଥିଲେ ଏବଂ ସେମାନଙ୍କ ପାଖରୁ ଯେଉଁ ଟ୍ୟାବଲେଟ୍ ଅଛି ସେ ଟ୍ୟାବ୍ ଆଉ ବନ୍ଧୁକ ଜବତ କରିଛି, ଗୋଟିଏ ATM card ମଧ୍ୟ ଜବତ କରିଛି। ପଚରାଉଚରା ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କୌଣସି ବ୍ୟକ୍ତିଙ୍କର ବା ଅନ୍ୟ ଲୋକଙ୍କର ସମ୍ପୃକ୍ତି ଆସିନାହିଁ। ତେବେ ଇଏ ବାରଙ୍ଗ ଥାନା ଅଞ୍ଚଳରେ ଯେତେବେଳେ ଇଏ ଲୁଟ୍ ହୋଇଛି, ୟାର ଠିକ୍ ବର୍ଷେ ପୂର୍ବେ ଗୋଟିଏ ଲୁଟ୍ ଉଦ୍ୟମ ହୋଇଥିଲା ତ୍ରିଶୁଳିଆ ଛକ ପାଖରେ ଥିବା ଗୋଟିଏ ବ୍ୟାଙ୍କରେ, ପ୍ରାଇଭେଟ୍ ବ୍ୟାଙ୍କରେ ଏଭଳି ଲୁଟ୍ର ଉଦ୍ୟମ କରାଯାଇଥିଲା। ହେଲମେଟ୍ ପିନ୍ଧି ବନ୍ଧୁକ ଦେଖାଇଥିଲେ ଏବଂ ମାରଣାସ୍ତ୍ର ମଧ୍ୟ ଦେଖାଇଥିଲେ, ଯାହାର CCTV footage ମଧ୍ୟ ସାର୍ବଜନୀନ ହୋଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେ ମାମଲାକୁ ଧରାଯାଇ ପାରିନାହିଁ ଏବଂ ଇଏ ନିଶ୍ଚିତ ଭାବରେ ଗୋଟିଏ ସଫଳତା, ଯେହେତୁ ବ୍ୟାଙ୍କ ଉଦ୍ୟମ ହୋଇଥିଲା ଏବଂ ଯେଉଁ ଲୁଟେରାମାନଙ୍କୁ ଯେଉଁ ଲୁଟ୍ ଉଦ୍ୟମ କରିଥିଲେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ସେ ପୂର୍ବରୁ ମଧ୍ୟ ଏମିତି ଗୋଟିଏ ବଡ଼ ଧରଣର କରାଯାଇଛି ଅପରାଧ, ଯାହାକୁ ଏପର୍ଯ୍ୟନ୍ତ ଡିଟେକ୍ଟ କରାଯାଇପାରି ନାହିଁ ବାରଙ୍ଗ ଥାନା ପକ୍ଷରୁ। ଯଦି ଏମାନଙ୍କର କିଛି ଲିଙ୍କ ଥାଏ ବା ଏଇ କେସ୍ର ଲିଙ୍କ ଖୋଜୁ ଖୋଜୁ ପୋଲିସ ଯଦି ସେଠିକି ପହଞ୍ଚି ସେମାନଙ୍କୁ ମଧ୍ୟ ଧରିବାର ସକ୍ଷମ ହେବ, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ସଫଳତା ବୋଲି ମନେ ହେବ। ମୋନିକା।
ନିଶ୍ଚିତ ଭାବରେ ଏ ପୋଲିସର ତଦନ୍ତ ପ୍ରକ୍ରିୟା ଯେତେ ଦୂର ଆଗେଇବ ସେମାନଙ୍କର ରହସ୍ୟ ମଧ୍ୟ ଫିଟି ପାରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୁନୀଲ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।